ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏମ୍ବେଡେଡ୍ ଫିଗର୍ସ ବିଷୟରେ। ଏଏସ୍ଓ ଏକ୍ଜାମ୍ର ରିଜନିଂ ସିଲାବସ୍କୁ ଆମେ ଟୋଟାଲ୍ 50 ଡେଜ୍ରେ କଭର୍ କରିବା ପାଇଁ ପ୍ଲାନ୍ କରିଥିଲେ। ଯେମିତି ପ୍ଲାନ୍ ଥିଲା, ସେମିତି ଆପଣଙ୍କର କ୍ଲାସ୍ ଚାଲିଛି। ଆଜି ହେଲା ଆପଣଙ୍କର ଡେ ନମ୍ବର 27। ଦେଖିନିଅନ୍ତୁ, ଟୋଟାଲ୍ 50 ଡେ ପ୍ଲାନ୍ ଆପଣଙ୍କ ସାମ୍ନାରେ। ଡେ ନମ୍ବର 1ରୁ ନେଇକି ଡେ ନମ୍ବର 26 ପର୍ଯ୍ୟନ୍ତ ଅଲରେଡ଼ି 26ଟି କ୍ଲାସ୍ ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ପ୍ଲେ ଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ସେଠୁ ଯାଇ ଚେକ୍ କରିପାରିବେ। ପ୍ରତ୍ୟେକ ଭିଡ଼ିଓକୁ ସିକ୍ୱେନ୍ସରେ ସେଠି ଦେଖିପାରିବେ। ଇଭେନ୍ ଆପଣଙ୍କୁ ମ୍ୟାଥମେଟିକ୍ସର ପ୍ଲେ ଲିଷ୍ଟର ଲିଙ୍କ୍ ମଧ୍ୟ ସେଇଠି ମିଳିଯିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଏଗେନ୍ ସେଇ ଡେସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ଯାଇକି ଜଏନ୍ ହେଇଯିବେ ଟେଲିଗ୍ରାମ ଗ୍ରୁପ୍ରେ। PDF ଆପଣମାନେ ସେଠୁ ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଦେଖିବା ପାଇଁ ସମୟ ନେଉଥିଲେ, ପ୍ରିପାରେସନ୍ କରିବା ପାଇଁ PDF ଆପଣଙ୍କୁ ବହୁତ ହେଲ୍ପ କରିବ, କିମ୍ବା ଭିଡ଼ିଓ ଦେଖି ସାରିଲା ପରେ ରିଭିଜନ୍ ପାଇଁ ମଧ୍ୟ PDF ଆପଣଙ୍କୁ ବହୁତ ହେଲ୍ପ କରିବ। ଷ୍ଟାର୍ଟ କରିବା। ଆଜିର ଚାପ୍ଟର ରହିବ 27 ନମ୍ବର ଡେରେ ଡିସ୍କସନ୍ କରିବା ଏମ୍ବେଡେଡ୍ ଫିଗର୍ସ ବିଷୟରେ। ଟିକେ ଇମ୍ପୋର୍ଟାଣ୍ଟ ଅଛି ଆଉ ଇଜି ମଧ୍ୟ ଅଛି। ଇଜି ଅଛି, କିନ୍ତୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଟାଇମ୍ ଟିକେ ଲାଗିଯିବ। Easy question, easy, but time ଟିକେ ଲାଗିଯିବ, ସେଇଟା ହେଲା ଡିଫିକଲ୍ଟ ଜିନିଷ। ଆମର ଏକ୍ଜାମ୍ରେ ମେନ୍ ହେଲା ଟାଇମ୍ ବହୁତ ଦରକାର ନା। ଦେଖିବା, କୋଶ୍ଚିନ୍ ଦେଖିବା ପ୍ରଥମେ। ଦେଖନ୍ତୁ, କୋଶ୍ଚିନ୍ ଦେଖିଲେ ଧୀରେ ଧୀରେ ବୁଝିଯିବେ, ବହୁତ ଇଜି ଅଛି ଫିଗର କୋଶ୍ଚିନ୍। ଦେଖନ୍ତୁ, କୋଶ୍ଚିନ୍ 1ରେ ପଚାରିଛି, "Find out the alternative figure which contains figure X as its parts." So ଗୋଟେ ଅଲ୍ଟରନେଟ୍ ଫିଗର ଦେଖିବା ପାଇଁ ପଡ଼ିବ, ଯେଉଁଟାକି ଫିଗର ଏକ୍ସକୁ କଣ୍ଟେନ୍ କରୁଛି। ଦେଖନ୍ତୁ, ଏଠି ରୁଲ୍ ଆଉଟ୍ କରିବା ଗୋଟେ ଗୋଟେ ଜିନିଷ, ତାପରେ ଅପସନ୍ ଅଟୋମେଟିକ୍ ଆମକୁ ମିଳିଯିବ ଆନ୍ସର୍। ବୁଝାପଡ଼ିଲା? ଯଦି ଏମିତିରେ ମିଳୁଛି ମିଳୁଛି, ନହେଲେ ଅଟୋମେଟିକ୍ ଆମକୁ ରୁଲ୍ ଆଉଟ୍ କରିକି ମଧ୍ୟ ମିଳିଯିବ। ରୁଲ୍ ଆଉଟ୍ କରିବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏକ୍ସରେ ଏଇଠି ଗୋଟେ କର୍ଣ୍ଣର ଲାଇନ୍ ଅଛି ନା? ଏଇଟା ଦେଖନ୍ତୁ, ଫୋର୍ରେ ନାହିଁ, ଫୋର୍ରେ ନାହିଁ। ସୋ ଫୋର୍ ରୁଲ୍ ଆଉଟ୍ ହେଇଗଲା। ଏଇଠି ଦେଖନ୍ତୁ, ଏକ୍ସରେ ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି, ଯେଉଁଟାକି ଥ୍ରୀରେ ନାହିଁ। ସୋ ଥ୍ରୀ ରୁଲ୍ ଆଉଟ୍ ହେଇଗଲା। ଦେଖନ୍ତୁ, ସେଇ କର୍ଣ୍ଣର ଲାଇନ୍ ଯଦି ଏଇଟା ଦେଖିବା, ସେଇଟା ଟୁରେ ମଧ୍ୟ ନାହିଁ। ସୋ ଟୁ ମଧ୍ୟ ରୁଲ୍ ଆଉଟ୍ ହେଇଗଲା। ଅପସନ୍ ୱାନ୍ ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ବଟ୍ ଆମକୁ ପ୍ରୁଭ୍ ବି କରିବାର ଅଛି। ଦେଖନ୍ତୁ, ଅପସନ୍ ୱାନ୍ରେ ମୁଁ ଗୋଟେ ଗୋଟେ ସାଇଡ଼୍ ଜଏନ୍ କରୁଛି। ଦେଖନ୍ତୁ, ଏଇଠୁ ଏଇ ପର୍ଯ୍ୟନ୍ତ ଯେଉଁ ଜଏନ୍ କରିବି, ଏଇଠି ଫିଗରରେ ଅଛି। ଦେଖନ୍ତୁ, ଏଇ ଯାକେ। ତାପରେ ଉପରବାଲା ଯେଉଁ ଷ୍ଟ୍ରେଟ୍ ଲାଇନ୍, ତାକୁ ଏମିତି ହ୍ୟାଚିଂ ଏଇ ଜାଗାରେ କଲରିଂ କରିଦେଲି। ଏଠି ମଧ୍ୟ ଦେଖନ୍ତୁ, ଷ୍ଟ୍ରେଟ୍ ଲାଇନ୍ କଲରିଂ କରିଦେଲି। ତାପରେ ଏଇ ଲାଇନ୍ଟା ଯେଉଁଟା ଅଛି, ଏଇଠି ଶୋ କରିଦେଲି। ତାପରେ ଏଇ ଯେଉଁ ବର୍ଡ଼ରଟା ଲାଗିଛି, ଏଇଠି ଟଚ୍ କରିଦେଲି। ତାପରେ ଏଇଠୁ ତଳ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ଆସିଛି, ଏଇଠି ଷ୍ଟ୍ରେଟ୍ ଲାଇନ୍ ଆମକୁ ମିଳିଗଲା। ତାପରେ ଦେଖନ୍ତୁ, ଏଇ ଯେଉଁ ଲାଇନ୍ଟା ଅଛି, ଏଇଠି ଜଏନ୍ ହେଇଗଲା। ଏବେ ଏମ୍ବେଡେଡ୍ ଫିଗର ଆମକୁ ମିଳିଗଲା। କ୍ଲିୟର? ଅପସନ୍ ୱାନ୍ ହେଇଗଲା ୟା ଅପସନ୍ ଏ ହେଇଗଲା ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2ରେ ଦେଇଛି, "Find out the alternative figure which contains figure X as its part." Same କଥା ସବୁଆଡ଼େ ପଚାରିଛି, ଆଉ ବାକି ଆମକୁ କ୍ୱେଶ୍ଚିନ୍ ପଢ଼ିବା ପାଇଁ ପଡ଼ିବନି। ଏବେ ଦେଖନ୍ତୁ, ଗୋଟେ ଗୋଟେ କରିକି ବୁଝିବା ପ୍ରଥମେ। ସୋ ସବୁଠୁ ପ୍ରଥମେ ଦେଖନ୍ତୁ, ଏଇ ଜିନିଷଟା ଗୋଟେ ଗୋଟେ କରିକି ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ। ଅପସନ୍ ୱାନ୍ ତ ରୁଲ୍ ଆଉଟ୍ ହେଇଗଲା, କାରଣ ଏମିତିଆ ଷ୍ଟ୍ରେଟ୍ ଲାଇନ୍ ଅପସନ୍ ୱାନ୍ରେ ନାହିଁ। ଯଦି ଅଛି, ଗୋଟିଏ ଅଛି, ଆମକୁ ଦୁଇଟା ଦରକାର। ବୁଝା ପଡ଼ୁଛି? ତାମାନେ ଏଇ ଲାଇନ୍ଟା ଦେଖନ୍ତୁ, ଏଇ ଲାଇନ୍, ଏଇ ଷ୍ଟ୍ରେଟ୍ ଲାଇନ୍ଟା ଅପସନ୍ ୱାନ୍ରେ କେଉଁଠି ବି ନାହିଁ। ବଟ୍ ଅପସନ୍ ଟୁରେ ଦେଖନ୍ତୁ, ଅପସନ୍ ଟୁରେ ଯଦି ସେଭଳିଆ ଷ୍ଟ୍ରେଟ୍ ଲାଇନ୍ ଅଛି, ଆମକୁ ଏତିକି ଗ୍ୟାପ୍ରେ ଦୁଇଟା ଦରକାର ଥିଲା। ଅପସନ୍ ଟୁ ବି ରୁଲ୍ ଆଉଟ୍ ହେଇଗଲା। ବୁଝିପାରିଲେ କ'ଣ ପାଇଁ ରୁଲ୍ ଆଉଟ୍ ହେଇଗଲା? କାରଣ ଏଇ ଏତିକି ଗ୍ୟାପ୍ରେ ଏଇ ଲାଇନ୍ଟା ଏମିତି ହେବାର ଥିଲା, ବଟ୍ ଟୁରେ ନାହିଁ। ଥ୍ରୀ ବି ରୁଲ୍ ଆଉଟ୍ ହେଇଯିବ, କାରଣ ଥ୍ରୀରେ ଦେଖନ୍ତୁ, ଫିଗରଟା ଟିକେ ଉଲ୍ଟା ଅଛି କର୍ଣ୍ଣର ୱାଇଜ୍। ତାମାନେ ଆମକୁ ଏମିତିଆ ଫିଗର ପାଇଁ ଷ୍ଟ୍ରେଟ୍ ଲାଇନ୍ ସାଇଡ଼୍ରେ ଦରକାର, ଏଠି ଷ୍ଟ୍ରେଟ୍ ଲାଇନ୍ କେଉଁଠି ବି ନାହିଁ। ଥ୍ରୀ ମଧ୍ୟ ରୁଲ୍ ଆଉଟ୍ ହେଲା। ଅପସନ୍ ଫୋର୍ ହେଇଯିବ ବିଲକୁଲ କରେକ୍ଟ ଆନ୍ସର୍। ଦେଖନ୍ତୁ, ଅପସନ୍ ଡିରେ ଅପସନ୍ ଫୋର୍ ଦେଇଛି, ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ବଟ୍ ଆମକୁ ମ୍ୟାଚ୍ କରିବାର ଅଛି, ମ୍ୟାଚ୍ କରେଇଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ରୁ, ଏଇପଟ ସାଇଡ଼୍ରୁ ଲାଇନ୍ ଡ୍ର କରିବା ଷ୍ଟାର୍ଟ କରୁଛି। ସୋ ଲାଇନ୍ ଡ୍ର ହେବା ଷ୍ଟାର୍ଟ ହେଲା। ତାପରେ ଦେଖନ୍ତୁ, ଏଇଠୁ ଏପର୍ଯ୍ୟନ୍ତ ଜଏନ୍ କରେଇଲି, ଏଇଠି ଜଏନ୍ କରେଇଦେଲି। ତାପରେ ଏଇ ବର୍ଡ଼ର ଲାଇନ୍, ଏପଟ ବର୍ଡ଼ର ଲାଇନ୍, ତାପରେ ଷ୍ଟ୍ରେଟ୍ ଲାଇନ୍ ଏଠି ଆସିଛି, ଏଇଠି ଆସିଯାଇଛି। ଦେଖନ୍ତୁ, ତାପରେ ସବୁ ଜଏନ୍ କରିକି ଏକଦମ ଆପଣଙ୍କୁ ପରଫେକ୍ଟଲି ଦେଖାଇ ଦେଉଛି, ତାକି ଆପଣମାନଙ୍କର ଆଉ ପ୍ରୋବ୍ଲେମ୍ ନ ହେବ। ସୋ ଏଠି ଜଏନ୍ କରାଗଲା। ତାପରେ ଏଇ ଲାଇନ୍କୁ ଏକାଥରେ ଜଏନ୍ କରିଦେଉଛି। ଦେଖନ୍ତୁ, ଏଇଠି ଏକାଥରେ ଜଏନ୍ କରିଦେବି। ଏଇଟା ହେଇଗଲା ସେଇ ଲାଇନ୍ଟା। ବୁଝାପଡ଼ିଲା ଫିଗର କେମିତି ଏମ୍ବେଡେଡ୍ ହେଇକି ଅଛି? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 3। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ କ୍ୱେଶ୍ଚିନ୍ ନମ୍ବର 3ରେ ଆପଣମାନେ କନଫ୍ୟୁଜ୍ ବହୁତ ହେବେ। ହେଲା? ସୋ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3ରେ ଆମକୁ ଏକ୍ସଟା ଫାଇଣ୍ଡ ଆଉଟ୍ କରିବାର ଅଛି। ସୋ ଏଇଠି ଆମେ ସିଓର ହେଇଗଲେ, ଯେଉଁ ଫିଗରରେ ଆମକୁ ଏଇ ଟାଇପ୍ର ଷ୍ଟ୍ରେଟ୍ ଲାଇନ୍ ମିଳିବ, ତା ପାଖରେ ଏଇ ଟାଇପ୍ର ଲାଇନ୍ ଅଛି ନା ନାହିଁ ଚେକ୍ କରିବା। ୱାନ୍ରେ ତ ଏଇ ଟାଇପ୍ର ଷ୍ଟ୍ରେଟ୍ ଲାଇନ୍ ଅଛି, ସେଇ ଟାଇପ୍ର ଲାଇନ୍ ଅଛି, ବଟ୍ ଏମିତିଆ ଷ୍ଟ୍ରେଟ୍ ଲାଇନ୍ ନାହିଁ। ଦେଖନ୍ତୁ, ଏଇଠୁ ଏମିତି ଜଏନ୍ ହେବାର ଥିଲା, ବଟ୍ ନାହିଁ। ୱାନ୍ ରୁଲ୍ ଆଉଟ୍ ହେଇଗଲା। ସିମିଲାରଲି ଟୁରେ ଏଇ ଟାଇପ୍ର ଷ୍ଟ୍ରେଟ୍ ଲାଇନ୍ ମିଳୁନି। ଦେଖନ୍ତୁ, ଏମିତି ଷ୍ଟ୍ରେଟ୍ ଲାଇନ୍ ଅଛି, ଏମିତି ବି ଅଛି, ବଟ୍ ଏମିତି ବାଲା ନାହିଁ। ସୋ ଟୁ ମଧ୍ୟ ରୁଲ୍ ଆଉଟ୍ ହେଇଗଲା। ଏବେ ଦେଖନ୍ତୁ ଥ୍ରୀରେ ଯଦି ବି ଷ୍ଟ୍ରେଟ୍ ଲାଇନ୍ ଅଛି, ସେ ମଝିରେ ବ୍ରେକ୍ କରିଛି, ଆଉ ଏପଟରେ ସେମିତି ଷ୍ଟ୍ରେଟ୍ ଲାଇନ୍ ନାହିଁ, ଏପଟରେ ବି ନାହିଁ। ସୋ ଥ୍ରୀ ମଧ୍ୟ ରୁଲ୍ ଆଉଟ୍ ହେଇଗଲା। ଅପସନ୍ ଫୋର୍ ରହିଲା, ବଟ୍ ଫୋର୍ରେ ଆପଣମାନଙ୍କୁ ଫିଗର ଭିଜିବୁଲ୍ ହେବନି କେଉଁ ଜାଗାରେ। ଭଲ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଫିଗରଟାକୁ ଆଇଡେଣ୍ଟିଫାଏ କରିଦେଉଛି। କ୍ଲିଅର୍? ଏବେ ଦେଖନ୍ତୁ, ଗୋଟେ ପଟରୁ କଲରିଂ କରିବା ଫିଗରକୁ, ଭଲ ଭାବରେ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ମୁଁ ଡ୍ର କରୁଛି, ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା, ଏଇଟା ଦେଖନ୍ତୁ କାହା ପାଇଁ ଡ୍ର କଲି? ଏଇ ଲାଇନ୍ ପାଇଁ ଡ୍ର କଲି। ବୁଝା ପଡ଼ିଲା? ମ୍ୟାଚ୍ କରୁଥିବେ ଭଲ ଭାବରେ, ବୁଝା ପଡ଼ିବ, ନହେଲେ ବୁଝା ପଡ଼ିବନି।
ତାପରେ ଦେଖନ୍ତୁ, ଏଇ ଯେଉଁ କର୍ଣ୍ଣରଟା ଜଏନ୍ କରୁଛି, ସୋ ଏଇ ଯେଉଁ କର୍ଣ୍ଣର ବାଲା, ସେ ଦୁଇଟା କର୍ଣ୍ଣର ଅଛି, ମୁଁ ଦୁଇଟା କର୍ଣ୍ଣର ଜଏନ୍ କରିଦେଉଛି। ଦେଖନ୍ତୁ, ଦୁଇଟା କର୍ଣ୍ଣର ଜଏନ୍ ହେଇଗଲା। ଏବେ ଷ୍ଟ୍ରେଟ୍ ଲାଇନ୍ ଦରକାର। ଷ୍ଟ୍ରେଟ୍ ଲାଇନ୍ ଏଇଠି ଆସିଗଲା। ଦେଖନ୍ତୁ, ଷ୍ଟ୍ରେଟ୍, ଏଠି ମଧ୍ୟ ଗୋଟେ ଷ୍ଟ୍ରେଟ୍ ଆସିଗଲା। ମୁଁ ଟିକେ ହ୍ୟାଚିଂ କରିକି ଜଏନ୍ କରୁଛି ତାକି ଆପଣମାନେ ବୁଝିପାରିବେ, ଭଲ ଦେଖାଯିବ ଭଲ ଭାବରେ। ବୁଝା ପଡ଼ିଲା? ସୋ ଏଇ ଲାଇନ୍ ଆସିଗଲା। ଏବେ ଏମ୍ବେଡେଡ୍ ଫିଗର ଦେଖାଗଲା। ଓଲଟା ହେଇକି କେମିତି ଏମ୍ବେଡେଡ୍ ହେଇକି ଅଛି ଜଣାପଡ଼ୁନି ବିଲକୁଲ। କନଫ୍ୟୁଜନ୍ ହେବା ପାଇଁ ବହୁତ କନଫ୍ୟୁଜନ୍ ଲାଗିବ। ସେଥିପାଇଁ ଅପସନ୍ 1, 2, 3 ଭିତରୁ ଆପଣମାନେ କିଛି ବି ଅପସନ୍ ମାରିବା ପୂର୍ବରୁ ଭଲ ଭାବରେ ଚେକ୍ କରିବେ, ଏମ୍ବେଡେଡ୍ ଫିଗରକୁ ଭଲ ଭାବରେ ମ୍ୟାଚ୍ କରିବେ। ସୋ ଏଇ ଜାଗାରେ ଅପସନ୍ 4 ହେଇଗଲା ବିଲକୁଲ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର D। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ 4ରେ ପଚାରିଛି, find out the alternative figure। ପଢ଼ିବା ପାଇଁ ପଡ଼ିବନି। ଦେଖନ୍ତୁ, ଏଇଟା କାହା ଭିତରେ ଇନଭଲ୍ଭ ହେଇକି ଅଛି। ଅପସନ୍ 4 ତ ବିଲକୁଲ ନୁହେଁ। ଏଠି ଦେଖନ୍ତୁ, ବ୍ରେକ୍ କରିଯାଇଛି, ପରଫେକ୍ଟଲି ମ୍ୟାଚ୍ କରିବାର ଥିଲା। ମାନେ ଏଠି ଯେମିତି ଚାରିଟା ଯାକ ଗୋଟେ ଜାଗାରେ ଜଏନ୍ ହେଇଛି, ଏଠି ଚାରିଟା ଯାକ ଗୋଟେ ଜାଗାରେ କେଉଁଠି ଜଏନ୍ ହେଇନି। 4 ଆମର ରୁଲ୍ ଆଉଟ୍ ହେଇଗଲା। ଯଦି ବି ଆମେ 3କୁ ଦେଖିବା, ସପୋଜ ଏଠି 2କୁ ଦେଖନ୍ତୁ, 2ରେ ଓଲଟା ଅଛି। ଦେଖନ୍ତୁ, ଲାଇନ୍ଟା ଏମିତି ଓଲଟା ଯାଇଛି। ସୋ 2 ରୁଲ୍ ଆଉଟ୍ ହେଇଗଲା। ଆଉ 1ରେ ତ ସେମିତି ଫିଗର ଦେଖାଯାଉନି। ଅପସନ୍ 3 କେବଳ ରହିଗଲା ବାକି। ଅପସନ୍ 3 ହେଇଗଲା ବିଲକୁଲ କରେକ୍ଟ ଆନ୍ସର୍। ଦେଖନ୍ତୁ, ଫିଗରକୁ ମୁଁ ମ୍ୟାଚ୍ କରିଦେଉଛି। ଏଇଟା ଦେଖନ୍ତୁ, ଏମିତି ଆସିଛି, ଏମିତି ଆସିଛି, ତାପରେ ଏମିତି ଆସିଛି, ତାପରେ ଏଠି ଏଇଟା ଏମିତି ହେଇଯିବ, ଏଇଠୁ ଜଏନ୍ ହେବ, ଏପଟରେ ଆସିଯିବ। କ୍ଲିଅର୍? ଏବେ ଫିଗର ପୁରା ଏମ୍ବେଡେଡ୍ ମିଳିଗଲା। ଅପସନ୍ 3 ହେଇଗଲା ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍, ସି। ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 5କୁ। Find out the alternative figure। ବାର ବାର ଏତେ ପଢ଼ିବାନି କ୍ୱେଶ୍ଚିନ୍, ସବୁଠୁ ଇଜି ଅଛି, ଶସ୍ତା ଅଛି କ୍ୱେଶ୍ଚିନ୍। ସୋ ଦେଖନ୍ତୁ, ପ୍ରଥମେ 1ରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଫିଗର ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗିବ। ସବୁବେଳେ ଏଇ ଯେଉଁ ମ୍ୟାଚିଂଟା ଡିଫିକଲ୍ଟ ହେଇଯାଏ, ସୋ ସେଥିପାଇଁ କେୟାରଫୁଲି କରିବା ପାଇଁ ପଡ଼ିବ। ସୋ ଦେଖନ୍ତୁ, ଏଇ ଟାଇପ୍ର ଲାଇନ୍ ଯଦି ଆମେ ଏଇଠି ମ୍ୟାଚ୍ କରିବା, ତାହେଲେ ଏଇଠି ଦେଖନ୍ତୁ, ଏଇଠି ହାଲକା ଆଗକୁ ପଳେଇ ଆସିଛି। ତାମାନେ ଏଇଠି ଦେଖନ୍ତୁ, ଏଇ ଲାଇନ୍ଟା ଏମିତି ହେଇକି ଏମିତି ଆସିଛି, ବଟ୍ ଏଇ ଫିଗରରେ ନା ୱାନ୍ ଫିଗରରେ ଏମିତି ହେଇଛି, ଏମିତି ଆସିକି ଏମିତି ହେଇଛି। ସୋ 1 ତ ରୁଲ୍ ଆଉଟ୍ ହେଇ ହିଁ ଗଲା। 1ରେ ସେମିତି ଆଉ କେଉଁଠି ମ୍ୟାଚ୍ କରୁନି। ଯଦି 2କୁ ଦେଖିବା, 2ରେ ଏଇ ଜାଗାରେ ଯଦି ମ୍ୟାଚ୍ ସପୋଜ୍ କରୁଛି ମଧ୍ୟ, ବଟ୍ ଏଇଠୁ ଆସିକି ଆଗ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଏଇଭଳି ଲାଇନ୍ ଆପଣଙ୍କୁ କେଉଁଠି ମିଳିବନି। ବୁଝାପଡ଼ିଲା? ସୋ ଏକ୍ସ 2ରେ ବି ନାହିଁ, 2 ରୁଲ୍ ଆଉଟ୍ ହେଇଗଲା। ଅପସନ୍ 3ରେ ଦେଖନ୍ତୁ, 3ରେ ସେଇ ଟାଇପ୍ର ଫିଗର ଅଛି, ଯଦିଓ ଟିକେ ହାଫ୍ ବେଣ୍ଡ ବାଲା ଅଛି, ପୁରା ଫୁଲ୍ ନାହିଁ। ବଟ୍ ଦେଖନ୍ତୁ, 4 ଡିଫିକଲ୍ଟ ଦେଖାଯାଉଛି, ବଟ୍ ଡିଫିକଲ୍ଟ ନୁହେଁ। 4 ଫିଗର ଦେଖନ୍ତୁ, ଏଇଠି ହିଁ ମ୍ୟାଚ୍ କରିଯିବ। ସୋ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମ୍ୟାଚ୍ କରିଗଲା। ଏବେ ମ୍ୟାଚ୍ କରିଗଲା, ଫିଗର ପୁରା ଏମ୍ବେଡେଡ୍ ହେଇକି ଅଛି। ପୁରା ଫିଗରକୁ ମୁଁ ପୁରା ଦେଖନ୍ତୁ କଲରିଂ କରିଦେଇଛି ଏଇ କଲର୍ ସହିତ। ଏଇଠି ମ୍ୟାଚ୍ କରିଦିଅନ୍ତୁ। ଅପସନ୍ ଆପଣଙ୍କର 4 ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ଡି ହେଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। Find out the alternative figure ଯେଉଁଥିରେ କି ଏକ୍ସ ଏମ୍ବେଡେଡ୍ ହେଇକି ଅଛି। ସୋ ସିଧା ଯିବା ଟ୍ରାଏଙ୍ଗେଲ୍, ସବୁ ଜାଗାରେ ଟ୍ରାଏଙ୍ଗେଲ୍ ଅଛି, ଟ୍ରାଏଙ୍ଗେଲ୍ ପାଇଁ ଚିନ୍ତା କରିବାର ନାହିଁ। ବାକି ଦେଖନ୍ତୁ, ଏଇ ସେପ୍ଟା ଦେଖନ୍ତୁ, କେବଳ ଏଇଠି ଅଛି ଆଉ ଏଇଠି ଅଛି। ତାହେଲେ ଅପସନ୍ 3 ଆଉ ଅପସନ୍ 4 ରୁଲ୍ ଆଉଟ୍ ହେଇଗଲେ। କ୍ଲିୟର? ତାପରେ ଦେଖନ୍ତୁ, ଏଇ ଫିଗର ପରେ ତା ସାଇଡ଼୍ରେ ଏମିତି ଥିବା ଦରକାର। କେବଳ ସେଇଟା ଅଛି କେଉଁଠି? 4ରେ। ଅପସନ୍ 2ରେ ନାହିଁ ସେଇଟା, 2ରେ ଓଲଟା ଅଛି, ବୁଝାପଡ଼ୁଛି? ସୋ ଏପଟ ସାଇଡ଼୍ରେ ବି ଦରକାର ନାହିଁ, କେବଳ ଅପସନ୍ 4ରେ ହିଁ ସେଇଟା ମ୍ୟାଚ୍ କରିକି ଅଛି। ଅପସନ୍ 4 ହେଇଯିବ ବିଲକୁଲ କରେକ୍ଟ ଆନ୍ସର୍। ଏଇଟା ସବୁଠୁ ଇଜି କ୍ୱେଶ୍ଚିନ୍ ଥିଲା। ଏଥିରେ ଇଜି ବି ଆସୁଛି, ଟିକେ ଟିକେ ଡିଫିକଲ୍ଟ ବି ଆସୁଛି। ମୁଁ ସେଥିପାଇଁ କହିଥିଲି, ଯଦି କ୍ୱିକଲି ଆପଣମାନେ ଫାଇଣ୍ଡ ଆଉଟ୍ କରିଦେଉଛନ୍ତି ତ ଇଜି, ନହେଲେ କ୍ୱିକଲି ଫାଇଣ୍ଡ ଆଉଟ୍ ନ କଲେ ଆପଣଙ୍କର ଟାଇମ୍ ବହୁତ ନେଇଯିବ। ସେଇଟା ହିଁ ଡିଫିକଲ୍ଟ ଜିନିଷ। ବଟ୍ କ୍ୱେଶ୍ଚିନ୍ କିଛି ଡିଫିକଲ୍ଟ ନୁହଁ, ଫାଇଣ୍ଡ ତ ଆପଣମାନେ କରି ହିଁ ଦେବେ, ବଟ୍ ଟାଇମ୍ ଟିକେ ଅଧିକ କନଜ୍ୟୁମ୍ କରିଦେଇପାରେ ବେଳେବେଳେ ଗୋଟେ ଗୋଟେ କ୍ୱେଶ୍ଚିନ୍ରେ। ସୋ କେୟାରଫୁଲ୍, ସେଥିପାଇଁ ଆପଣଙ୍କୁ ଅଧିକ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ନେକ୍ସଟ, ଏଇଠି ଏଇଟା କେଉଁଠି ଏମ୍ବେଡେଡ୍ ଅଛି? ଅପସନ୍ 1ରେ ତ ବିଲକୁଲ ବି ହେବନି। କ'ଣ ପାଇଁ? ଦେଖନ୍ତୁ, ଏଇଟା ଷ୍ଟ୍ରେଟ୍ ଲାଇନ୍ ଆସିକି ଏପର୍ଯ୍ୟନ୍ତ ଜଏନ୍ କରିବାର ଥିଲା, ବଟ୍ ଜଏନ୍ ହେଇନି। ଅପସନ୍ 2ରେ ଦେଖନ୍ତୁ, 2ରେ ବିଲକୁଲ ମ୍ୟାଚ୍ କରିଯାଉଛି। ଏଇଠି ଦେଖନ୍ତୁ, ଏଇଠି ଅଛି, ଏଇଠି ଅଛି, ଏମିତି ଏମିତି, ତାପରେ ଏଇଠି ଏପଟରେ ଜଏନ୍ ହେଇକି ଏପଟରେ ଆସିଛି। ବୁଝାପଡ଼ୁଛି? ପୁରା ଡିଟୋ ଫିଗର। ଅପସନ୍ 3ରେ ହେବନି, କାରଣ ଏଇଟା ତାର ଏଜ୍ଟା କେଉଁ ଟାଇପ୍ର? ଏମିତି ସର୍କୁଲାର, ଆଉ ଏଠି ଏମିତି ଡବଲ୍ ସର୍କୁଲାର ଭଳିଆ ହେଇଛି। ଏଠି କୋନ୍ ଭଳିଆ ଯଦି ବି ଅଛି, ଏଠି ଏପଟ ସାଇଡ଼୍ର ଯେଉଁ ଷ୍ଟ୍ରେଟ୍ ଏଇ ପାର୍ଟଟା ନାହିଁ କେଉଁଠି? 4ରେ। So option 3 rule out, 4 rule out, କେବଳ ଅପସନ୍ 2 ହେଇଯିବ ବିଲକୁଲ କରେକ୍ଟ ଆନ୍ସର୍, ଅପସନ୍ ବି। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8କୁ। Find out the alternative figure which contains figure X as its parts. So ଏଇଟା କେଉଁଠି ଆସିଯିବ, ଆମକୁ ଭଲ ଭାବରେ ଚେକ୍ କରିବା ପାଇଁ ପଡ଼ିବ। ଅପସନ୍ ଯଦି ଆମେ ଦେଖିବା, ଅପସନ୍ 1 ଆମର ହେବନି। କ'ଣ ପାଇଁ ହେବନି? ଏଇ ଟାଇପ୍ର ଲାଇନ୍ 1ରେ କେଉଁଠି ମିଳିବନି, ବାକି ପାଖାପାଖି ମିଳିଯିବ। ବାକି ଏଇ ଟାଇପ୍ର ଯେଉଁ ଅଛି ବେଣ୍ଡ ଲାଇନ୍, ସେଇଟା ଏ 1ରେ ମିଳିବନି। ତାପରେ ଦେଖିବା ନେକ୍ସଟ ଫିଗର। କ୍ୱେଶ୍ଚିନ୍ ନମ୍ବର ଯଦି ଆମେ 2 ଦେଖିବା, ଅପସନ୍ ନମ୍ବର 2, 2ରେ ଆପଣଙ୍କର ଏଇ ଷ୍ଟ୍ରେଟ୍ ଲାଇନ୍ ତ ମିଳିଯିବ, ଆଉ ଏଇଟା ଯଦି ମିଳିଲା ବହୁତ ତଳେ ଆସିଯାଉଛି। ସୋ 2ରେ ବି ହେବନି, 2ରେ ମଧ୍ୟ ସେମିତି ଲାଇନ୍ ନାହିଁ। ଆଉ ଯଦି ସପୋଜ ଏମିତି ଆମେ ମ୍ୟାଚ୍ କଲେ, ଏଇ ଲାଇନ୍ଟାକୁ ଯଦି ଆଣିବା, ସେଇ ଲାଇନ୍ ଏଠିକି ଆସିଲା ପରେ ଏଇ ଷ୍ଟ୍ରେଟ୍ ଲାଇନ୍ ଅଛି, ଏଠି ଷ୍ଟ୍ରେଟ୍ ଲାଇନ୍ ପୁରା ଷ୍ଟ୍ରେଟ୍ ଅଛି, ସେଠାରେ ବେଣ୍ଡ ଅଛି। ସୋ 2 ମଧ୍ୟ ରୁଲ୍ ଆଉଟ୍ ହେଇଗଲା। 1 rule out, 2 rule out. ଏବେ ଯିବା ନେକ୍ସଟ 3କୁ ଗଲେ, 3ରେ ଆପଣଙ୍କର ଦେଖନ୍ତୁ ସେଇଭଳିଆ ବେଣ୍ଡ ଲାଇନ୍ ଅଛି, ମିଳିଗଲା। ତାପରେ ଏଇଠୁ ଏତିକ ମିଳିଗଲା। ତାପରେ ଆଗକୁ ଗଲା ପରେ ଏଠି ବେଣ୍ଡ ହେଲା ପରେ ଉପରକୁ ଉଠିବା କଥା, ବଟ୍ ଏଠି ନାହିଁ। ଥ୍ରୀ ମଧ୍ୟ ରୁଲ୍ ଆଉଟ୍ ହେଲା। ଟୁ ରୁଲ୍ ଆଉଟ୍ ହେଇଥିଲା, ୱାନ୍ ରୁଲ୍ ଆଉଟ୍ ହେଇଥିଲା, ବାକି ରହିଲା ଫୋର୍। ଫୋର୍ରେ ମ୍ୟାଚ୍ କରିକି ଦେଖିବା। ଦେଖନ୍ତୁ, ପୁରା ମ୍ୟାଚ୍ ହେଇକି ଅଛି। ଏଇ ଲାଇନ୍ଟା ହେଇଯିବ। ଏଇଟା ବିଲକୁଲ ପରଫେକ୍ଟ ଅଛି। ସେଇ ଜିନିଷଟା ଏଠି ଅଛି, ବୁଝା ପଡ଼ୁଛି? ସୋ ଫୋର୍ ସହିତ ମ୍ୟାଚ୍ କରିଗଲା, ଅପସନ୍ ଫୋର୍ ହେଇଗଲା ବିଲକୁଲ correct answer, option number D. Question number 9, ଏ ତ ବହୁତ ଇଜି ଅଛି। ଏଇ ଟାଇପ୍ର ଫିଗରଟା କେବଳ ଅପସନ୍ ନମ୍ବର ଫୋର୍ରେ ଦେଖାଯାଉଛି। ବାକି ଏମାନେ ତ ଟଚ୍ ବି କରିନାହାନ୍ତି। ଏମାନେ ଇଏ ଓଭରଲାପିଂ କରୁଛି, ଏଠି ବି ଟଚ୍ କରିନି। ସୋ ଅପସନ୍ ଫୋର୍ ହେଇଯିବ ବିଲକୁଲ କରେକ୍ଟ ଆନ୍ସର୍। ଏଇଟା କେତେ ସେକେଣ୍ଡ ହେଲା? Within second. ଆଉ ଆପଣଙ୍କୁ କେବଳ ସର୍କଲ୍ ବୁଲେଇବାର ଅଛି କେଉଁଥିରେ? ପେପରରେ। ସେଥିପାଇଁ ଟିକେ ଟାଇମ୍ ନେବ। ବାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇଥିଲେ, CBT ହେଇଥିଲେ ବହୁତ ଜଲ୍ଦି ହେଇଥାନ୍ତା। ବୁଝାପଡ଼ିଲା? ୱିଦିନ୍ ସେକେଣ୍ଡ ଦେଖିଲେ କ୍ୱେଶ୍ଚିନ୍, ଆନ୍ସର୍ ଫଟ୍। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ରେ ପଚାରିଛି ସେମ୍ କ୍ୱେଶ୍ଚିନ୍। ସୋ ଏଇଟା କେଉଁଠି ଏମ୍ବେଡେଡ଼ ହେଇକି ଅଛି ଦେଖନ୍ତୁ। ୱାନ୍ରେ ତ ବିଲକୁଲ ବି ନୁହେଁ। ୱାନ୍ରେ ଦେଖନ୍ତୁ, ଏଇ ସେପ୍ର ତ ଅଛି, ବାକି ଏପଟରେ ସେଇ ସେପ୍ର ହେଇଥିଲେ ଓଲଟା ବୁଝିକି ଆମେ ଏଇଟା ୱାନ୍ କରିଦେଇଥାନ୍ତେ, ବଟ୍ ୱାନ୍ ହେବନି, ୱାନ୍ରେ ସେମିତି ନାହିଁ। ବାକି ଟୁରେ ଅଛି। ଟୁରେ ଦେଖନ୍ତୁ, ଏଇ ସେପ୍ଟା ଯେଉଁଟାକି ଆମର ଏମ୍ବେଡେଡ଼ ଫିଗର ପାଇଁ ଦିଆହେଇଛି, ଏଇ ସେପ୍ଟା। ସୋ ଟୁ ହେଇଗଲା କରେକ୍ଟ ଆନ୍ସର୍। ବାକି ଦେଖିବା ଥ୍ରୀରେ ଆଉ ଫୋର୍ରେ ମ୍ୟାଚ୍ କରୁଛି ନାହିଁ। ଟୁ ତ ଆମର ହେଇଗଲା, ବାକି ଥ୍ରୀରେ ସେମିତି ଫିଗର ଅଛି କି ନାହିଁ ଦେଖିବା। ଦେଖନ୍ତୁ, ଏଇଟା ଯଦି ବି ନେବା ତାହେଲେ ଏଇଟା ତ ହେଇପାରିବନି, ଫୋର୍ରେ ବି ସେଇଟା ହେବନି, କାରଣ ଏମାନେ କ୍ରସ୍ କରିଦେଉଛନ୍ତି। ଏମାନେ ଟଚ୍ କରିନଥିଲେ ନା, ଏଠି ଟଚ୍ କରିନାହାନ୍ତି ନା, ଏଠି ଟଚ୍ କରିଦେଉଛନ୍ତି। ସୋ ଏଇଟା ଥ୍ରୀ ହେବନି କି ଫୋର୍ ହେବନି। ଅପସନ୍ ଟୁ ହେଇଗଲା ବିଲକୁଲ correct answer, option number B. 11 ଯିବା। 11ରେ find out the alternative figure which contains figure X as its parts. ସବୁ ଜାଗାରେ ସେଇ ସେମ୍ କଥା। ଏବେ ଦେଖନ୍ତୁ, ଏଇ ଜିନିଷଟା ଯଦି ଫାଇଣ୍ଡ ଆଉଟ୍ କରିବା, ୱାନ୍ରେ ତ ହେବନି, ୱାନ୍ ଓଲଟା ହେଇଯାଉଛି। ୱାନ୍ରେ ଯଦି ଦେଖିବା ଓଲଟା କରି, ୱାନ୍ରେ ହେଇପାରିବ ନାହିଁ। ତାପରେ ଟୁରେ ଦେଖିବା। ଏଇଟା ବିଲକୁଲ ଟୁରେ ଅଛି। ଦେଖନ୍ତୁ, ଟୁରେ ଏକଦମ ପରଫେକ୍ଟଲି ଜଣାପଡ଼ିଯାଉଛି, ଇଜିଲି ଜଣାପଡ଼ିଯାଉଛି ଏତିକି। ବୁଝାପଡ଼ିଲା? ଟୁରେ ଏବେ ଟୁ ସହିତ ମ୍ୟାଚ୍ କରିଗଲା ପୁରା। ଥ୍ରୀରେ ତ ସେମିତି ନାହିଁ, କାରଣ ଥ୍ରୀରେ ଏଇ ଲାଇନ୍ଟା କେଉଁଠି ମିଳିବନି। ସୋ ଫୋର୍ରେ ଯଦି ସେଇ ଲାଇନ୍ ମିଳିବ, ଏଇ ତଳ ଲାଇନ୍ଟା ମିଳିବନି। So option three rule out, four rule out, କେବଳ ଅପସନ୍ ଟୁ ହେଇଯିବ correct answer, option B. Question number 12, find out the alternative figure which contains figure X as its parts. So ଏଠି ଅଲ୍ଟରନେଟିଭ୍ ଫିଗର କେଉଁଟା ହେବ ଦେଖନ୍ତୁ। ପ୍ରଥମେ ତ ଏଇ ଷ୍ଟ୍ରେଟ୍ ଲାଇନ୍ ଦେଖିବା, ପୁରା ଏକଦମ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ। ଏଠି ତ ନାହିଁ ସେମିତି ଷ୍ଟ୍ରେଟ୍ ଲାଇନ୍, ଏଠି ବି ନାହିଁ ସେମିତି ଷ୍ଟ୍ରେଟ୍ ଲାଇନ୍। ଏଠି ଅଛି ଯଦିଓ ଏଇଟା ପୁରା ଏକଦମ ଟଚ୍ କରିଦେଉଛି ବାଉଣ୍ଡ୍ରି ଲାଇନ୍କୁ। ସୋ ଏଇଟା ମଧ୍ୟ ରୁଲ୍ ଆଉଟ୍। କେବଳ ଏଇଠି ଅଛି ସେମିତିଆ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇ ସେପ୍ର ଅଛି ଆଉ ଏଇ ସେପ୍ର ଅଛି। ଏଠି ଯାହା ଅଛି ମୁଁ ପୁରା ଲାଇନ୍ ବାଇ ଲାଇନ୍ ଡ୍ର କରିଦେଉଛି, ଆପଣମାନେ ମ୍ୟାଚ୍ କରିଦେଇପାରିବେ। ଏଠି ଦେଖନ୍ତୁ, ଜେଡ୍ ସେପ୍ର ଏଠି ହେଇଯିବ। ଆପଣମାନଙ୍କୁ ଫିଗର ଏବେ ଭଲ ଭାବରେ ପୁରା ଦେଖାଗଲା। ଏଇଠି ଦେଖନ୍ତୁ, ଏଇଟା ଥିଲା, ବୁଝାପଡ଼ିଲା? ସୋ ସବୁତିକ ପୁରା ମ୍ୟାଚ୍ କରିକି ଡ୍ର କରିଦେଲି। ଆପଣମାନେ ଏବେ ଏମ୍ବେଡେଡ୍ ଫିଗରକୁ ଫାଇଣ୍ଡ ଆଉଟ୍ କରିପାରୁଥିବେ। ଅପସନ୍ ଫୋର୍ ହେଇଯିବ correct answer, that is option D. 12 ପରେ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 13କୁ। Find out the alternative figure which contains figure X as its part. So ଏଇଟା ଦେଖନ୍ତୁ, ଏଇ ଟାଇପ୍ର ଫିଗର ପ୍ରଥମେ ଦେଖିବା କେଉଁଠି ଅଛି। ୱାନ୍ରେ ଅଛି, ବଟ୍ ଏଇ ଟାଇପ୍ର ସ୍ଲାଣ୍ଟିଂ ୱାନ୍ରେ ନାହିଁ। ସୋ ଟୁରେ ତ ବିଲକୁଲ ସ୍ଲାଣ୍ଟିଂ ହିଁ ନାହିଁ, ବୁଝା ପଡ଼ୁଛି? ସୋ ଟୁରେ ସ୍ଲାଣ୍ଟିଂ ନାହିଁ, ୱାନ୍ ବି ରୁଲ୍ ଆଉଟ୍ ହେଇଗଲା, ଟୁ ବି ରୁଲ୍ ଆଉଟ୍ ହେଇଗଲା। ଥ୍ରୀରେ ଦେଖନ୍ତୁ, ଥ୍ରୀରେ ଓଲଟା ଟୋଟାଲ୍ ଅଛି। ଏଇଟା ପୁରା ବଡ଼ଟା ଅଛି, ଏମିତି ତ ବଡ଼ ଏକ୍ସରେ କେଉଁଠି ନାହିଁ। ସୋ ଥ୍ରୀ ମଧ୍ୟ ରୁଲ୍ ଆଉଟ୍। ଅପସନ୍ ଫୋର୍ରେ କେବଳ ଦେଖନ୍ତୁ, ପୁରା ଏକଦମ ପରଫେକ୍ଟଲି ଫିଗର ଅଛି। ସୋ ମ୍ୟାଚ୍ କରିଦେଉଛି, ଯେତିକି ଲାଇନ୍ ଆମର ଫିଗରରେ ଦେଇଛି ସେତିକି ଏଠି ହାଇଲାଇଟ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଭଲ ଭାବରେ, ଏବେ ବୁଝା ପଡ଼ିଲା? ସୋ ଅପସନ୍ ଫୋର୍ରେ ସେଇଟା ପୁରା ଏକଦମ ଏମ୍ବେଡେଡ଼ ହେଇକି ଅଛି। ପୁରା ଫିଗରଟାକୁ ଦେଖନ୍ତୁ, କଲରିଂ ଦୁଇ ଜାଗାରେ କରିଦେଉଛି, ଭଲ ଭାବରେ ମ୍ୟାଚ୍ କରନ୍ତୁ। ଅପସନ୍ ଫୋର୍ ଆପଣଙ୍କୁ ପୁରା ଜଣାପଡ଼ିଯିବ। ସୋ ଡି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ଯିବା କ୍ୱେଶ୍ଚିନ୍ ନମ୍ବର 14କୁ। Find out the alternative figure which contains figure X as its part. So ଏଠି ଦେଖନ୍ତୁ, ଷ୍ଟ୍ରେଟ୍ ଲାଇନ୍ ପ୍ରଥମେ ଏଇଟା ତ ସବୁ ଜାଗାରେ ଅଛି, ସୋ ଟୁରେ ନାହିଁ, ରୁଲ୍ ଆଉଟ୍। ଥ୍ରୀରେ ଅଛି, ଫୋର୍ରେ ନାହିଁ, ରୁଲ୍ ଆଉଟ୍। ଦୁଇଟା ଦେଖନ୍ତୁ, ଏଇ straight line, diagonal straight line ନେଲି, ଦୁଇଟା ଜାଗାରେ ରୁଲ୍ ଆଉଟ୍ ହେଇଗଲା। ବାକି ହେଲା ଯଦି ସେ ଷ୍ଟ୍ରେଟ୍ ଲାଇନ୍ ଅଛି, ଏଇଟା କେଉଁଠି ଅଛି ସେଇଟା ଦେଖିବା। ସୋ ଦୁଇଟା ଟୁ ଆଉ ଫୋର୍ ତ ରୁଲ୍ ଆଉଟ୍ ହେଇଯାଇଛନ୍ତି। ଥ୍ରୀରେ ଏଇ ଷ୍ଟ୍ରେଟ୍ ଲାଇନ୍ ତ ନାହିଁ, ସୋ ଥ୍ରୀ ମଧ୍ୟ ରୁଲ୍ ଆଉଟ୍ ହେଇଗଲା। ଅପସନ୍ ୱାନ୍ ହେଇଗଲା ବିଲକୁଲ କରେକ୍ଟ ଆନ୍ସର୍। ଏଇ ଯେଉଁ ରୁଲିଂ ଆଉଟ୍ ବାଲା ଅପସନ୍ ଆପଣଙ୍କୁ ବହୁତ ହେଲ୍ପ କରିବ ଏକ୍ଜାମ୍ରେ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ, କାରଣ ଆମେ ଯଦି ଖୋଜିବା ଫିଗରକୁ ମିଳିବା ଡିଫିକଲ୍ଟ, ବଟ୍ ରୁଲ୍ ଆଉଟ୍ କରିବା କେଉଁଠି ନାହିଁ, କେଉଁଠି ଅଛି ଖୋଜିବା ପୂର୍ବରୁ କେଉଁଠି ନାହିଁ କେଉଁ ଜିନିଷ ସେଇଟା ଦେଖିଦେଲେ ଜଲ୍ଦି ମିଳିଯିବ। ବୁଝାପଡ଼ିଲା? ସୋ ଏଇଠି ଏକ୍ସ ସହିତ ଫିଗର ୱାନ୍ ମ୍ୟାଚ୍ କରିଗଲା। ପୁରା ଏକଦମ ଫିଗରକୁ ପରଫେକ୍ଟଲି ଡ୍ର କରିଦେବା। ପୁରା ରେଡ଼୍ ବାଲା ଲାଇନ୍ରେ ଡ୍ର କରିଦେଲେ ଆପଣମାନେ ମ୍ୟାଚ୍ ବାଲା ଫିଗରକୁ ଭଲ ଭାବରେ ଦେଖିପାରିବେ। ସୋ ଦେଖନ୍ତୁ, ମ୍ୟାଚ୍ ବାଲା ଫିଗରକୁ ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଏଇଠି ହେଇଗଲା, ଏପଟରେ ଆସିଗଲା, ଏପଟରେ, ତାପରେ ଏମିତି ଜଏନ୍ ହେଲା, ଏଇଠି ଜଏନ୍ ହେଲା, ହେଇଗଲା, ଫିଗର ପରଫେକ୍ଟ ମିଳିଗଲା। ସୋ ଅପସନ୍ ୱାନ୍ ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଏ। 15କୁ ଯିବା। Find out the alternative figure which contains figure X as its part. So ଏଇ ଜିନିଷଟା କେଉଁଠି ଅଛି ଦେଖିବା। ଏଇ ଟାଇପ୍ର ଯେଉଁଠି ଦେଇଥାଏ ଏମିତି କିଛି, ଏଇଟା ସଡନ୍ଲି ଜଣାପଡ଼ିବନି। ସୋ କେୟାରଫୁଲି ଏ କୋଶ୍ଚିନ୍କୁ କରିବା ପାଇଁ ପଡ଼ିବ ଏଇ ଟାଇପ୍ର ଫିଗରକୁ। ମୋତେ ଲାଗୁଛି ଏଇଟା I think option ଫୋର୍ରେ ନା, ଅପସନ୍ ଫୋର୍ରେ ନାହିଁ, ଅପସନ୍ ଫୋର୍ ନୁହେଁ। ସୋ ଏଇଟାକୁ ଦେଖନ୍ତୁ, ଏଇଟା ଅପସନ୍ ୱାନ୍ରେ ତ ଆସିବନି, ରୁଲ୍ ଆଉଟ୍ ହେଇଗଲା। ଅପସନ୍ ଟୁରେ ଦେଖିବା। ଟୁରେ ଯଦି ସପୋଜ୍ ଏଇଟା ଲାଇନ୍ ଗଲା, ଏମିତି ଆସିଲା, ତାପରେ ଏମିତି, ଏମିତି ବେଶ ବାସ୍ ଏଇ ଜାଗାରେ ଅଛି। ଦେଖନ୍ତୁ, ଏଇଠି ଏମ୍ବେଡେଡ୍ ହେଇକି ଅଛି। କ୍ଲିୟର? ସୋ ଅପସନ୍ 2ରେ ଏଇଟା ବିଲକୁଲ କରେକ୍ଟଲି ଏମ୍ବେଡେଡ୍ ହେଇକି ଅଛି। ଅପସନ୍ 2 ହେଇଯିବ ଆପଣଙ୍କର correct answer. 3 rule out, 4 rule out. Option 2 ୟାନି କି ଅପସନ୍ ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। କେଉଁଠି ଅଛି ମ୍ୟାଚିଂ କରିକି ଦେଖେଇଲି, ବୁଝା ପଡ଼ିଲା? ସୋ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଚ୍ଛା, କିଛି ମ୍ୟାଚିଂରେ ଭୁଲ ହେଇଛି କି ଭଲ ଭାବରେ ଚେକ୍ କରିକି ବତେଇବେ। ଯଦି କେଉଁଠି ବି ଭୁଲ ଥାଏ, ଡେଫିନେଟଲି ଚେକ୍ କରିକି ବତେଇବେ, କମେଣ୍ଟରେ ବତେଇବେ, ବୁଝା ପଡ଼ିଲା? 3ରେ ଏଇଟା ହେଇଥାନ୍ତା, ବଟ୍ ଏଇଟା ନୁହେଁ। ଦେଖନ୍ତୁ, ଏଇଟା ଟିକେ ବେଣ୍ଡ ଅଛି, ଏଇଟା ସେମ୍ ନାହିଁ। ଏଇଟା ଏମିତି ଯେଉଁ ଆସିଛି, ଏଇ ଯେଉଁ ଲାଇନ୍ଟା 3ରେ ସେଇଟା ନାହିଁ। ସୋ ଏବେ ଅପସନ୍ 15ର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଯିବା କ୍ୱେଶ୍ଚିନ୍ ନମ୍ବର 16କୁ। 16ରେ ଏମିତିକା ଫିଗର ହେଲେ ଏଠି ଦେଖନ୍ତୁ, ଏଇ ଷ୍ଟ୍ରେଟ୍ ଲାଇନ୍ ଉପରେ ଏମିତିକା ଫିଗର ଦରକାର। ଏଇ ଷ୍ଟ୍ରେଟ୍ ଲାଇନ୍ ଅଛି, ସେମିତିକା ଫିଗର ନାହିଁ। ଷ୍ଟ୍ରେଟ୍ ଲାଇନ୍ ଅଛି, ସେମିତିକା ଫିଗର ଅଛି। ଏଠି ଷ୍ଟ୍ରେଟ୍ ଲାଇନ୍ ଅଛି, ଫିଗର ନାହିଁ। ଏଠି ଷ୍ଟ୍ରେଟ୍ ଲାଇନ୍ ଅଛି, ଫିଗର ନାହିଁ। ଅପସନ୍ 2 ହେଇଯିବ ବିଲକୁଲ କରେକ୍ଟ ଆନ୍ସର୍, ବହୁତ ଇଜି। ସୋ ଏବେ ଦେଖେଇଦେବା, ପୁରା ଲାଇନ୍କୁ ଏକଦମ ଡ୍ର କରିକି ଦେଖେଇଦେବା। ଏଠି ଦେଖନ୍ତୁ, ପୁରା ସର୍କଲ୍, ଏଇଟା ପୁରା ସର୍କଲ୍ ଆସିଗଲା। ତା ସାଙ୍ଗରେ 2ରେ ଦେଖନ୍ତୁ, ଏଇଠି ପୁରା ସର୍କଲ୍ ଆସିଗଲା, ତା ସହିତ ଏଇଟା ଷ୍ଟ୍ରେଟ୍ ଲାଇନ୍ ଜଏନ୍ ହେଲା, ଆଉ ଏଇଠି ଏମିତି ଜଏନ୍ ହେଇଗଲା। ସୋ ଆଉ ଏଇଠି ହାଇଟ୍ ଏତିକି ଉଠେଇ ପାରିବି, କିଛି ଅସୁବିଧା ନାହିଁ। ଏଇଠି ଯେଉଁ ହାଇଟ୍ ଦେଖେଇଛି ଏଠିକି, ବୁଝା ପଡ଼ିଲା? ସୋ ଅପସନ୍ 2ରେ ପୁରା ଫିଗରଟା ଏମ୍ବେଡେଡ୍ ହେଇକି ଅଛି। ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 16 ପରେ 17 ଯିବା। 17ରେ ଏଇ ଫିଗରଟା କେଉଁଠି ଏମ୍ବେଡେଡ୍ ହେଇକି ଅଛି ଦେଖନ୍ତୁ। ପ୍ରଥମତଃ ଆମେ ଦେଖିବା ଏଇ ଲାଇନ୍ଟା କେଉଁଠି ଅଛି କି ନାହିଁ। ସୋ ଏଠି ସେଇ ଟାଇପ୍ର ଲାଇନ୍ ଅଛି, ଏଠି ନାହିଁ, ନାଇଁ, ନାହିଁ ନୁହେଁ, ଅଛି, ଅଛି, ବାକି ତଳେ ଅଛି, ଏଇଟା ଅଛି, ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଏଇଠି ସେ ଟାଇପ୍ର ଲାଇନ୍ ଅଛି, ବଟ୍ 3ରେ ସେମିତି ଲାଇନ୍ ନାହିଁ, 4ରେ ସେମିତି ଲାଇନ୍ ନାହିଁ, ହେଲା। ଏବେ ଦେଖିବା 1ରେ ଯଦି ସପୋଜ୍ ଏଇଟା ସେ ଲାଇନ୍ ହେଲା, ତାହେଲେ ଏମିତି ଫିଗର ଆସିବ, ତା ସହିତ ଏଇଠି ଆସି କେମିତି ଜଏନ୍ ହେବ। ଦେଖନ୍ତୁ, ପାଖାପାଖି ମ୍ୟାଚ୍ କରୁଛି, ବଟ୍ ସେମ୍ ନୁହେଁ। ବଟ୍ 2ରେ ଦେଖନ୍ତୁ, ଟିକେ ଛୋଟ ଅଛି, ବଟ୍ ପରଫେକ୍ଟଲି ମ୍ୟାଚ୍ କରୁଛି, ସିମିଲାର, ପୁରା ଏକଦମ ସିମିଲାର ଲାଗୁଛି ଏଇଟା, ଜାଣିପାରିଲେ? ସୋ ଅପସନ୍ 2 ହେଇଯିବ ଆପଣଙ୍କର correct answer, option number B. 17 option B ହେଲା କରେକ୍ଟ ଆନ୍ସର୍। 18 ଦେଖିବା। 18ରେ ଏଇ ଯେଉଁ ଆରୋ ମାର୍କ ଭଳିଆ ଦେଇଛି, ସେଇଟା କେଉଁଠି ଅଛି ଏମ୍ବେଡେଡ୍, ସେଇଟାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଜବରଦସ୍ତ କ୍ୱେଶ୍ଚିନ୍ ଏଇଟା ଅଛି, ଆମକୁ ଏଇଥିରେ ହିଁ କନଫ୍ୟୁଜନ୍ ହେବ, ହେଲା। ସୋ ଏଇ ଟାଇପ୍ର ଷ୍ଟ୍ରେଟ୍ ଲାଇନ୍ ଦେଖିବା କେଉଁଠି ଅଛି। ଦେଖନ୍ତୁ, ବେଳେବେଳେ ରୋଟେସନ୍ରେ ବି ଦେଇଥାଏ। ସୋ ଏମିତି ନାହିଁ କି ଷ୍ଟ୍ରେଟ୍ ଲାଇନ୍ ଆମକୁ ହେଲ୍ପ କରିବ ୱିଦିନ୍ ସେକେଣ୍ଡରେ ଫାଇଣ୍ଡ ଆଉଟ୍ କରିବା ପାଇଁ। ଯଦି ଷ୍ଟ୍ରେଟ୍ ଲାଇନ୍ କେଉଁଠି ମ୍ୟାଚ୍ କଲା ତ, ଯଦି ମ୍ୟାଚ୍ ନ କଲା ତାହେଲେ ଆମକୁ ରୋଟେସନ୍ ୱାଇଜ୍ ବି ଦେଖିବା ପାଇଁ ପଡ଼ିବ, ବୁଝା ପଡ଼ିଲା? ସୋ ଏବେ ଗୋଟେ ଗୋଟେ କରିକି ଟ୍ରାଏ କରିବା। ସୋ ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଏଇ ଜାଗାରେ ବିଲକୁଲ ବି କେଉଁଠି ଜଣାପଡ଼ୁନି କେଉଁ ଜାଗାରେ ଫିଗର ଅଛି, ବଟ୍ କ୍ୱେଶ୍ଚିନ୍ ଫିଗର ନମ୍ବର 1ରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଯାଉଛି ଗୋଟେ ଲାଇନ୍। ଏଇ ଲାଇନ୍ ସହିତ ଏତିକି ଯଦି ଜଏନ୍ କରିବି ଆଉ ୟାକୁ ଯଦି ଆରୋ ହେଡ଼୍ ନେବି, ମୁଁ କହୁଥିଲି ଏଇ ଲାଇନ୍ଟା ଆମକୁ ହେଲ୍ପ କରିବ। ସୋ ଏଇଠି ସେଇ ଲାଇନ୍କୁ ଆମକୁ ଆଇଡେଣ୍ଟିଫାଏ କରିବାର ଅଛି। ସିମିଲାର ଲାଇନ୍ ଏଠି ମଧ୍ୟ ଅଛି, ହେଇପାରିବନି। ଯେଉଁଠି ଅଛି ମ୍ୟାଚ୍ କରିବ, ହେଇପାରିବନି। ବଟ୍ ଏଇ କର୍ଣ୍ଣରରେ ଆମକୁ ମିଳିଗଲା ଆରୋ ମାର୍କ। ବୁଝାପଡ଼ୁଛି ଏଇଟା କେମିତି ଏମ୍ବେଡେଡ୍ ହେଇକି ଅଛି? ସୋ ଏମ୍ବେଡେଡ୍ ଫିଗରର ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଥିବ। ସୋ ଏଇଟା ଆପଣମାନେ ଏଟାକୁ ଇମ୍ପୋର୍ଟାଣ୍ଟ ମାରି ଦିଅନ୍ତୁ, ହେଲା, ମାର୍କିଂ କରିଦିଅନ୍ତୁ ଇମ୍ପୋର୍ଟାଣ୍ଟ। ସୋ ଅପସନ୍ 1 ହେଇଗଲା ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। 2, 3 ଆଉ 4 ଆମକୁ ଆଉ ଦେଖିବା ପାଇଁ ପଡ଼ିବନି। ଅପସନ୍ 1ରେ ହିଁ ଆମକୁ ମିଳିଗଲା ଆରୋ ହେଡ଼୍। ବଟ୍ ଏଇଟା ଆରୋ ହେଡ଼୍ ଫାଇଣ୍ଡ ଆଉଟ୍ କରିବା ପାଇଁ ବହୁତ ଡିଫିକଲ୍ଟ ଥିଲା, ବୁଝା ପଡ଼ିଲା? ସୋ ଏଇ ଟାଇପ୍ର କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ ଏଟାକୁ ବାର ବାର ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଏମ୍ବେଡେଡ୍ ଫିଗର ଇଜି ଅଛି, ବଟ୍ ଫାଇଣ୍ଡ ଆଉଟ୍ କରିବା ଡିଫିକଲ୍ଟ, ଅଧିକ ଟାଇମ୍ ଟେକେନ୍ ବାଲା ଜିନିଷ। ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। 18 ପରେ ଯିବା 19କୁ। 19ରେ ସେମ୍ ଜିନିଷ ପଚାରିଛି, ଏମ୍ବେଡେଡ୍ କେଉଁଠି ଅଛି ଫାଇଣ୍ଡ ଆଉଟ୍ କରିବା ପାଇଁ। ଏଇଟା କ୍ଲିୟରଲି ଭିଜିବୁଲ୍ ଅଛି, ଅପସନ୍ ନମ୍ବର 3ରେ ହିଁ ଅଛି। ଏଇ ଜାଗାରେ ଦେଖନ୍ତୁ, ଆଉ କେଉଁଠି ସେମିତି ନାହିଁ। ଏଠି ସର୍କଲ୍ ଅଛି, ହେବନି। ଏଠି ସର୍କଲ୍ ଟୋଟାଲ୍ ଜଏନ୍ ହିଁ ହେଇନି, ଆଉ ଏଠି ଓଲଟା ଅଛି ଫିଗର। ସୋ ଅପସନ୍ 4 ବି ନୁହେଁ, 2 ବି ନୁହେଁ, 1 ବି ନୁହେଁ, 3 ହେଇଯିବ correct answer, option number C. ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 20କୁ। Find out the alternative figure which contains figure X as its part. So ଏଇଟା କେଉଁ ଜାଗାରେ ଆସିବ ଦେଖନ୍ତୁ। ଏଇଟା ପୁରା ଷ୍ଟ୍ରେଟ୍ ଲାଇନ୍ ପ୍ରଥମେ ଦେଖିବା। ଷ୍ଟ୍ରେଟ୍ ଲାଇନ୍ ସହିତ ସର୍କଲ୍ ଗୋଟେ ପାର୍ଟ ଅଛି ଦେଖନ୍ତୁ। ସୋ ସର୍କଲ୍ ପାର୍ଟ ହେଲେ ସେମିତି ଫିଗର ଯଦି ଆମେ ଦେଖିବା, ଏଇ ଜାଗାରେ ସର୍କଲ୍ ଯଦି ଗୋଟେ ପାର୍ଟ ଆସିଲା, ତାହେଲେ ଷ୍ଟ୍ରେଟ୍ ଲାଇନ୍ ଏପଟରେ ଏଇଟା ଯେଉଁଠି ଏଣ୍ଡ ହେବ, ତା ମଝିରୁ ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ତଳକୁ ବି ଆସିଥିବା ଦରକାର। ସେଇଟା କେଉଁ ଜାଗାରେ ଅଛି ଦେଖନ୍ତୁ। I think ସେଇଟା ଅପସନ୍ ନମ୍ବର 1ରେ ତ ନାହିଁ, ଏଇ ଟାଇପ୍ର ଲାଇନ୍ 1ରେ ନାହିଁ। ତାପରେ ଯିବା ଅପସନ୍ ନମ୍ବର 2କୁ। 2ରେ ଯଦି ସପୋଜ୍ ଏଇ ଲାଇନ୍ଟା ହେଲା, ତାହେଲେ ଏଇଟା ହେଇଯିବ ସେଇ ଷ୍ଟ୍ରେଟ୍ ଲାଇନ୍, ସେଇ ବେଣ୍ଡ ବାଲା ଲାଇନ୍। ଠିକ୍ ଅଛି, ବେଣ୍ଡ ବାଲା ଲାଇନ୍ ହେଲେ ଏଇଠି ତ ଆଗକୁ ଆଉ ବଢ଼ୁନି। ତାପରେ ଏଇଟା ଦେଖନ୍ତୁ, ଓଲଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଯେଉଁ ଲାଇନ୍ଟାକୁ ଏଇ ଲାଇନ୍ ସହିତ ମ୍ୟାଚ୍ କରନ୍ତୁ, ହେଇଗଲା। ସୋ ଏଇଟା ହେଲା, ମୁଁ ଭଲ ଭାବରେ କ୍ଲିୟରଲି ମ୍ୟାଚ୍ କରିଦେଉଛି ଦେଖନ୍ତୁ। ଯେଉଁଠୁ ଜଏନ୍ କରୁଛି ଦେଖନ୍ତୁ, ଏଇଠୁ ଏଇ ପର୍ଯ୍ୟନ୍ତ ଡ୍ର କଲି, ଏଇଠୁ ଏଇ ପର୍ଯ୍ୟନ୍ତ ଡ୍ର କଲି। ତାପରେ ଏଇଟା ଷ୍ଟ୍ରେଟ୍ ଲାଇନ୍, ଏଇଠି ଏମିତି ଷ୍ଟ୍ରେଟ୍ ଲାଇନ୍ ହେଲା। ତାପରେ ଏଇ ଲାଇନ୍ଟା ଅଛି, ମୁଁ ସେଇ ଲାଇନ୍ ଜଏନ୍ କଲି, ବୁଝାପଡ଼ୁଛି? ତାପରେ ଏଇ ଲାଇନ୍ ଅଛି, ତାପରେ ମୁଁ ଏଇଟାକୁ ଜଏନ୍ କରିଲି। ବୁଝାପଡ଼ିଲା ଦୁଇଟା ଫିଗର କେମିତି ମ୍ୟାଚ୍ କଲା? ଟିକେ ରୋଟେଟ୍ ହେଇକି ଅଛି। ମୁଁ କହୁଥିଲି ଯେଉଁଠି ଫିଗର ମିଳିବନି ସେଠି ରୋଟେସନ୍ ୱାଇଜ୍ ଦେଖିବା ପାଇଁ ପଡ଼ିବ। So 1 rule out, 3 rule out, 4 rule out, option number 2 ହେଇଯିବ ବିଲକୁଲ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି।
ଏବେ ଯିବା question number 21. Find out the alternative figure which contains figure X as its part. So ଏଇ ଟପିକ୍ରେ ଆପଣଙ୍କୁ ଡିଫିକଲ୍ଟ ବାଲା କୋଶ୍ଚିନ୍କୁ ଟିକେ ଅଧିକ ସମୟ କରିବା ପାଇଁ ପଡ଼ିବ, କାରଣ ଆପଣଙ୍କୁ ଜଲ୍ଦି ଜଲ୍ଦି କୋଶ୍ଚିନ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଯେମିତି ଗୋଟେ ଆରୋ ମାର୍କ ବାଲା କୋଶ୍ଚିନ୍ ଆମେ କଲେ, ସେଇଟା ଆମର ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଏ ଭିଡ଼ିଓରେ। ଆଗକୁ ମେ ବି ଆହୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିପାରେ, ବଟ୍ ଫିର୍ ବି ଆମେ ଚେକ୍ କରିବା। ଦେଖନ୍ତୁ, ଏଇଠି ଯେଉଁ ସିଙ୍ଗଲ ଟ୍ରାଙ୍ଗେଲ୍ ଅଛି, କେଉଁ ଜାଗାରେ ସିଙ୍ଗଲ ଟ୍ରାଙ୍ଗେଲ୍? ଏଠି ଡବଲ୍ ଟ୍ରାଙ୍ଗେଲ୍ ହେବନି। ଏଠି ସିଙ୍ଗଲ ଟ୍ରାଙ୍ଗେଲ୍ ଏଠି ଅଛି, ଏଠି ଟ୍ରାଙ୍ଗେଲ୍କୁ ଏଠି ଜଏନ୍ କରୁନି, ଏଇଟା ହେବନି। ଏଠି ମଧ୍ୟ ଟ୍ରାଙ୍ଗେଲ୍କୁ ଜଏନ୍ କରୁଛି। ତାପରେ ଦେଖନ୍ତୁ, ଟ୍ରାଙ୍ଗେଲ୍କୁ ଜଏନ୍ କଲା ପରେ ଏଇଠି ଗୋଟେ ଯେଉଁଟା ଅଛି ଆମର ଟ୍ରାପିଜିୟମ୍ ସେପ୍ ବାଲା, I mean ଏଠି ଯେଉଁ ଆପଣଙ୍କର ଟ୍ରାପିଜିୟମ୍ ସେପ୍ ଅଛି, ଟ୍ରାପିଜିୟମ୍ ସେପ୍ କେଉଁଠି ଆଉ ଜାଗାରେ ଦେଖନ୍ତୁ, ସେମିତିଆ ଟ୍ରାପିଜିୟମ୍ ସେପ୍ ଏଇଠି ତ ଜଏନ୍ ନାହିଁ, ଏଠି ଜଏନ୍ ଅଛି, ଟ୍ରାପିଜିୟମ୍ ସେପ୍ ନାହିଁ। ବଟ୍ ଏଇଠି ଆମେ ଦେଖନ୍ତୁ, ଟ୍ରାପିଜିୟମ୍ ଏଇଠି ଆମେ ବନେଇ ପାରିବା, ଏତିକି ଆମେ ଟ୍ରାପିଜିୟମ୍ ଭଳିଆ ନେଇପାରିବା। ବୁଝା ପଡ଼ୁଛି? ଏଇଟା ଟ୍ରାପିଜିୟମ୍ ଭଳିଆ ହେଇଗଲା। ସୋ ଅପସନ୍ 4ରେ ମ୍ୟାଚ୍ କରିଲା ଟ୍ରାପିଜିୟମ୍। ଆଉ ବାକି ତ ଏମିତି କନେକ୍ଟେଡ଼ ଅଛି ପୁରା ଏକଦମ ଏଣ୍ଡ ଟୁ ଏଣ୍ଡ, ଏଇଟା କନେକ୍ଟେଡ଼ ଅଛି। ଭଲ ଭାବରେ ଦେଖନ୍ତୁ, ଏଇଟା ମ୍ୟାଚ୍ କରିଗଲା option number 4। So option 4 ହେଇଯିବ ଆପଣଙ୍କର, ସି ନୁହେଁ, option 4, option D, option D ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ସିଟାକୁ ଇରେଜ୍ କରିଦେଉଛି, ନହେଲେ ଆପଣ କନଫ୍ୟୁଜ୍ ହେବେ। ଆଉ ରହିଲା ମାତ୍ର ଦୁଇଟା କୋଶ୍ଚିନ୍। ଦୁଇଟା କୋଶ୍ଚିନ୍କୁ ଫଟାଫଟ ଡିସ୍କସନ୍ କରିଦେବା। ସୋ ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। 22ରେ ସେମ୍ ଜିନିଷ ଫାଇଣ୍ଡ ଆଉଟ୍ କରିବାର ଅଛି। ଏଇଟା କେଉଁ ଜାଗାରେ ଏମ୍ବେଡେଡ଼ ହେଇକି ଅଛି? ଏଇଟା ତ ୱାନ୍ରେ ପୁରା ଲାଗିଯାଉଛି ଦେଖନ୍ତୁ, କାରଣ ଏଇ ଜିନିଷଟା ହିଁ ମ୍ୟାଚ୍ କରିଦେଉଛି, ଏଇ ଜିନିଷଟା, ଆଉ କେଉଁଠି ସେଇଟା ନାହିଁ। ତାପରେ ଏମିତି ଯେଉଁଟା ବେଣ୍ଡ ହେଇକି ଅଛି, ଏଇଟା ଏଇଠି ହିଁ ମିଳିଯିବ, ବୁଝା ପଡ଼ୁଛି? ତାପରେ ନୋ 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 ନୋ, ୱାନ୍ରେ ତ ସେମିତି ହେଉନି। ବାକି ୱାନ୍ରେ ଅଲଗା ରୋଟେସନ୍ ୱାଇଜ୍ ଯେମିତି ଥାଇପାରେ, ଚେକ୍ କରିବା। ରୋଟେସନ୍ ୱାଇଜ୍ କେମିତି ଅଛି ଦେଖନ୍ତୁ। ୱାନ୍ରେ ଆମକୁ ଏତିକି ଜଣାପଡ଼ିଗଲା କି ଏଇ ଜିନିଷଟା ଏଇ ଏରିଆରେ ଆସିବ। ବାକି ଆମେ ଯଦି ଦେଖିବା, ଏଇ ଲାଇନ୍ଟାକୁ ଯଦି ଆମେ ଏଇଠୁ ଜଏନ୍ କରିବା ଷ୍ଟାର୍ଟ କରିବା, ଏଇଠୁ ଜଏନ୍ କରିବା ଷ୍ଟାର୍ଟ କଲେ, ତାପରେ ଏଇଟା ଯେଉଁ ଲାଇନ୍ ଅଛି ଏମିତି ଜଏନ୍ କଲେ, ଠିକ୍ ଅଛି, ମ୍ୟାଚ୍ କଲା। ତାପରେ ଆଗକୁ ଏତିକି ବଢ଼ିବା, ଆଗକୁ ଏତିକି ବଢ଼ିଲେ, ତାପରେ ବେଣ୍ଡ ହେଇଛି, ଏଇଟା ବେଣ୍ଡ ହେଇଗଲା, ତାପରେ ଏଇଟା ଆସିଛି, ତାପରେ ଏଇଟା ଆସିଗଲା, ତାପରେ ଏଇଟା ଆସିଗଲା। ପରଫେକ୍ଟ, ଏବେ ମ୍ୟାଚ୍ କରିଗଲା। ଦେଖନ୍ତୁ କେମିତି କର୍ଣ୍ଣରରେ କେମିତି ଲେଟିକି ଅଛି, ଜଣାପଡ଼ୁନି, ବୁଝାପଡ଼ୁଛି? ସୋ ଅପସନ୍ 1 ହେଇଗଲା ଆପଣଙ୍କର correct answer, option number A. ଏଇ ଟାଇପ୍ର କୋଶ୍ଚିନ୍କୁ କେୟାରଫୁଲି କରିବେ, ନହେଲେ ଭୁଲ ଭାଲ ହେଇଯିବ। ସୋ ଏମ୍ବେଡେଡ଼ ଫିଗର ପ୍ରଥମେ ଯେତିକି ଇଜି, ସେତିକି ଡିଫିକଲ୍ଟ ମଧ୍ୟ, କାରଣ ବେଳେବେଳେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆମକୁ ମିଳିବନି। ସୋ କେୟାରଫୁଲି ଆମକୁ ସେଇ ଟାଇମ୍ରେ ଦେଖିବା ପାଇଁ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 23, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଏଇଟା ଆପଣଙ୍କୁ ହୋମୱାର୍କ ଦେଇଦେଉଛି, ଆପଣମାନେ ଏଇଟା ଟ୍ରାଏ କରିବେ। କ୍ଲିୟର? ସୋ ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଚେକ୍ କରିକି ଦେଖିନେବେ କେଉଁ ଜାଗାରେ ଏମ୍ବେଡେଡ଼ ଫିଗର ଅଛି, ଟ୍ରାଏ କରିବେ ଫାଇଣ୍ଡ ଆଉଟ୍ କରିବା ପାଇଁ। ଯଦି ଡିଫିକଲ୍ଟ ହେଲା, କମେଣ୍ଟରେ ବତେଇଦେବେ, ମୁଁ ନେକ୍ସଟ ଭିଡ଼ିଓରେ ବିଷୟରେ ଡିସ୍କସନ୍ କରିନେବି। ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓରେ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିଥିବ। ଆମେ ଏମ୍ବେଡେଡ଼ ଫିଗରକୁ ଯେତିକି ଇଜି ଭାବୁଛନ୍ତି, ସେତିକି ଇଜି ତ, କିନ୍ତୁ ବେଳେବେଳେ ଗୋଟେ କ୍ୱେଶ୍ଚିନ୍ ଏମିତି ଆସିଯାଉଛି, ଗୋଟେ ଗୋଟେ କ୍ୱେଶ୍ଚିନ୍, ସେଇ କ୍ୱେଶ୍ଚିନ୍ ପାଇଁ ଅଧିକ ଟାଇମ୍ କନଜ୍ୟୁମିଂ ହେଇଯାଉଛି। ଯଦି ସପୋଜ୍ ଆପଣଙ୍କୁ ଏମ୍ବେଡେଡ଼ ଫିଗରର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଦେଖିବା ପାଇଁ ମିଳିଲା ଆଉ ଆପଣ ଇମିଡ଼ିଏଟଲି ତାର ଆନ୍ସର୍ କରିପାରୁନାହାନ୍ତି, ଦେନ୍ ସ୍କିପ୍ କରିକି ଆଗକୁ ବଢ଼ିଯିବେ, କାରଣ ଟାଇମ୍ ବହୁତ କମ୍ ଅଛି। 90 ମିନିଟ୍ସରେ ଆମକୁ 100 କ୍ୱେଶ୍ଚିନ୍ କରିବାର ଅଛି, ବୋଥ୍ ମ୍ୟାଥ୍ ଆଣ୍ଡ ରିଜନିଂର। ଯଦି ଜିକେ ହେଇଥାନ୍ତା ତ 10 ମିନିଟ୍ରେ 30 କ୍ୱେଶ୍ଚିନ୍ ଆପଣମାନେ କରିପାରିବେ, ଯଦି ଆନ୍ସର୍ ଜଣା ଅଛି ତ। ଯଦି ଜିକେ ନୁହେଁ ତ ମ୍ୟାଥମେଟିକ୍ସ ମାନେ ଓଭିୟସଲି ଡେରିଭେସନ୍ କରିବା ପାଇଁ ପଡ଼ିବ, ଯେ ରିଜନିଂ ମାନେ ଆମକୁ ଲଜିକ୍ ଲଗାଇବା ପାଇଁ ପଡ଼ିବ। ଟାଇମ୍ ଟିକେ କନଜ୍ୟୁମିଂ ଅଛି, ସେଥିପାଇଁ ଯେଉଁଠି ଅଧିକ ଟାଇମ୍ ଲାଗିବ ତାକୁ ଅଧିକ ଆଗ କରିବେନି, ଯେଉଁଠି କମ୍ ଟାଇମ୍ ଲାଗିବ ସେଇଟା ଆଗ କରିନେବେ ଏକ୍ଜାମ୍ରେ ଭଲ ରେଜଲ୍ଟ ପାଇଁ। ଠିକ୍ ଅଛି? ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓରେ ଆପଣଙ୍କୁ ସବୁକିଛି ଜିନିଷ ଭଲ ଭାବରେ ବୁଝା ପଡ଼ିଥିବ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you so much.